ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ଆସିଛି ଆମ ପାଖରେ OAS topper rank 2 Shubhankari. ମୁଁ ବହୁତ ଦିନ ବାହାରେ ଥିଲି ବୋଲି ଆସିନଥିଲା। ମୁଁ କହୁଥିଲି ଗୋଟେ ଗୋଟେ ଭିଡ଼ିଓ ଯିବ ବୋଲି। ମୁଁ ସବୁବେଳେ ଗୋଟିଏ କଥା କୁହେ, ପିଲା ଯାହା ବି ସବୁଠୁ ବଡ଼ ଶ୍ରେୟ ହେଉଛି ଗାର୍ଡ଼ିଆନ୍, ଆମମାନେ କିଛି ନୁହଁ। ଇଏ ନ କହିଲେ କିଛି ହେବନି। ତେଣୁ ସେ ତାଙ୍କ ବାପାଙ୍କ ସହିତ ଆସିଛନ୍ତି ଦେଖା କରିବା ପାଇଁ। ମୁଁ ସବୁବେଳେ ଆଉ ଗୋଟେ କଥା ବି କୁହେ, ଆଟିଚ୍ୟୁଡ଼୍ ଏତେ ଶସ୍ତା କଥା ନୁହେଁ। ଯଦି ଗୋଟେ ଲୋକର ଆଟିଚ୍ୟୁଡ଼୍ ଅଛି, ଯଦି ଡିସିସନ୍ ନେଲ, ଆଇଦର ତଳକୁ ଡୁବେଇ ଦେବ, ନହେଲେ ଉଠେଇ ଫୋପାଡ଼ି ଦେବ। କଲିଜା ଦରକାର। ଯାହାର କଲିଜା ଅଛି, ସକ୍ସେସ୍ ପକ୍କା। ଚାଲନ୍ତୁ ଆଗ ତାଙ୍କ ବାପାଙ୍କଠୁ ଶୁଣିବା, ତାପରେ ଆମେ ଶୁଭଙ୍କରୀ ପାଖକୁ ଯିବା। ଗୋଟି ଗୋଟି ଡିସ୍କସନ୍ କରିବା, ଝିଅମାନଙ୍କର ଯାହା ପ୍ରୋବ୍ଲେମ୍, ଯେତିକି ସମୟ ନେବ ସବୁ ଡିସ୍କସନ୍ ଆମେ କରିବା। ଚାଲନ୍ତୁ ସାର୍, ନମସ୍କାର। ଶୁଭଙ୍କରୀ OAS ପାଇଛି, ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ ତ ବହୁତ ବାଇଟ୍ ଦେଇସାରିବେଣି ସାର୍।
ହଁ, ପ୍ରଥମେ ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଏବଂ ତାର ପରିଶ୍ରମ ଏବଂ ସାର୍ମାନଙ୍କର, ଆମର ମଲ୍ଲିକ ସାର୍ଙ୍କର ପ୍ରଚେଷ୍ଟା ଏବଂ ତାର ଇଂଲିଶର, ଯେହେତୁ ସେ ଓଡ଼ିଆ ମିଡ଼ିୟମ୍ ପିଲା, ତାର ଇଂଲିଶରେ କେମିତି ଆଡ଼ଭାନ୍ସ ପଢ଼ିବ, କେମିତି ଆଗକୁ ଯିବ, ସେ ବାବଦରେ ତାଙ୍କର ପରିଶ୍ରମ, ଏସବୁ ଚେଷ୍ଟା ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆସି ର୍ୟାଙ୍କ 2ରେ ରହିଛି। ତେଣୁ ମୁଁ ପ୍ରଥମେ ସାର୍ଙ୍କୁ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଜଗନ୍ନାଥଙ୍କୁ ନମସ୍କାର କରୁଛି।
ସାର୍ ବି ଜଣେ ଲେକ୍ଚର, ଜଣେ ବ୍ଲଡ଼ରେ ନଥିଲେ ହେଇପାରିବନି। ଗାର୍ଡ଼ିଆନ୍ ଗାଇଡ଼ାନ୍ସ ନା ସମସ୍ତେ କରିପାରିବେନି। ଏଇଭଳିଆ ଲୋକ ଦେଖନ୍ତୁ, ସିମ୍ପଲ୍ ଲୋକ, ଏଇମାନେ ହିଁ ଆଗକୁ ଯିବେ। ଆଉ ବେଶୀ କେବେ କେବେ ଦେଖେଇବାକୁ ପଡ଼େ, ଗୀତାରେ କୁହାଯାଇଛି, ବଟ୍ ଏତେ ଦେଖାଉନି ଯେ ଯେଉଁମାନେ ସବୁ କରୁଛନ୍ତି ଯେ ଯେଉଁଟା ଯାହା ଯୋଗୁଁ ତୁମେ କଚଡ଼ି ହେଇ ତଳେ ପଡ଼ିବ। ସାର୍ ସିମ୍ପଲ୍ ଯୋଗୁଁ ତାଙ୍କର ସକ୍ସେସ୍ ସିଏ। ଏବେ ଯିବା ଶୁଭଙ୍କରୀ ପାଖକୁ। ଆମେ ଚ୍ୟାଲେଞ୍ଜ ଦେଇଥିଲୁ ଆମର କେହି ଫେଲ୍ ହେବେନି, ହଁ ନା? ପରୀକ୍ଷା ଲାଷ୍ଟ ଦିନ ବି ପ୍ରାକ୍ଟିସ୍ କରିଥିଲେ, ସପୋର୍ଟ କଲା?
ସାର୍, ସବୁ ଇଂଲିଶ ପାଇଁ ବହୁତ ଡର ଥିଲା, ଯେହେତୁ 2019ରେ ବହୁତ ପିଲା ଇଂଲିଶରେ କଟି ଯାଇଥିଲେ। ଆଉ ୟୁଟ୍ୟୁବରେ ସର୍ଚ୍ଚ ମାରିଥିଲି, ସାର୍ଙ୍କ ଚ୍ୟାନେଲ୍ ଦେଖିଥିଲି। ତାପରେ ସାଙ୍ଗେ ସାଙ୍ଗେ ସାର୍ଙ୍କୁ କଲ୍ କଲି। ସାର୍ ସାଙ୍ଗେ ସାଙ୍ଗେ କଲ୍ ଉଠେଇଲେ। କଲ୍ ଉଠେଇଲା ପରେ କହିଲେ କି କରିବା, ଆମେ ପ୍ରାକ୍ଟିସ୍ ଚଲେଇଛୁ, ତୁମେ ଜଏନ୍ କର। କରିସାରିଲା ପରେ ମାନେ ସାର୍ ବୋଧେ ବେଶୀ ପରିଶ୍ରମ ଆମଠୁ କରିଛନ୍ତି ଇଂଲିଶ ପାଇଁ। ଇଂଲିଶ ପାଇଁ ମୁଁ ଏକ୍ସଟ୍ରା କିଛି ପଢ଼ିନି। ସାର୍ଙ୍କ କ୍ଲାସ୍ ଦେଖିଛି, ତାକୁ ସ୍କ୍ରିନ୍ ରେକର୍ଡ଼ ମାରିକି ବେଳେବେଳେ ରିଭାଇଜ୍ କରିଛି, ଆଉ ଯାହା ନୋଟ୍ ଖାଲି ପଢ଼ିଛି। ନହେଲେ ଇଂଲିଶ ପାଇଁ ମୁଁ ଏକ୍ସଟ୍ରା ଲେଖା ପ୍ରାକ୍ଟିସ୍ କିଛି ଏକ୍ସଟ୍ରା ନାହିଁ। ସାର୍ ଯେତେବେଳେ ଯେଉଁଟା କହିଲେ, ସାର୍ ଆମକୁ ଲାଇନ୍ ଲାଇନ୍ ସମରି ଲେଖେଇଛନ୍ତି। ମାନେ ଯେଉଁ ଆମେ ଯେଉଁ ସମରି ଲେଖୁ, ସମରିଟା ଯେଉଁ ପଡ଼େ ଲେଖିବା ପାଇଁ ଅଳ୍ପ କରିକି ପ୍ରେସିସ୍ଟା, ସେଇଟା ସାର୍ ନିଜେ ଆମ ସାଙ୍ଗେ ଆମେ ଲେଖିବୁ, ସାର୍ ବି ଲେଖିବେ ସେଇ ଭିଡ଼ିଓରେ ରହିକି। ମାନେ ହାତ ଧରିକି ଯେମିତି ଆମକୁ ପଢ଼ାନ୍ତି ସ୍କୁଲରେ ପଣିକିଆ, ସାର୍ ସେଇଭଳିଆ ଆମକୁ ପଢ଼େଇଛନ୍ତି ପ୍ରେସିସ୍ ରାଇଟିଂରେ। ତାପରେ ଟ୍ରାନ୍ସଲେସନ୍ ବି ସାର୍ ଗୋଟିଏ ଗୋଟିଏ କହିବେ, ଆମେ କରିବୁ, ଓଡ଼ିଆରୁ ଇଂଲିଶ ହଉ, ଇଂଲିଶରୁ ଓଡ଼ିଆ ହଉ, ତାକୁ ପ୍ରାକ୍ଟିସ୍ କରିଛୁ। ଆଉ ସବୁବେଳେ ଯାହା ଯେତିକି ମୋଟିଭେସନ୍ ଦରକାର କି କେଉଁଠି ଡାଉଟ୍ ହେଲା, ଧର ରାତି ଅଧରେ ଡାଉଟ୍ ହେଲା, ସାର୍ଙ୍କୁ ମେସେଜ୍ କଲେ ସାର୍ ଯେତେବେଳେ ନିଦ ଭାଙ୍ଗିବ ସାର୍ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ନହେଲେ ମେସେଜ୍ କରିବେ। ଆଉ ସାର୍ଙ୍କର ମାନେ ଡେଡିକେସନ୍ ଦେଖିକି ମୁଁ ମାନେ ଡେଡିକେଟେଡ଼ ହେଇଛି ପାଠ ପାଇଁ। ତ ସେଥିପାଇଁ ସାର୍ ବହୁତ ଆପଣଙ୍କୁ ନମସ୍କାର।
ନା, ଶୁଭଙ୍କରୀ ଟିକେ ବେଶୀ କହିଦେଉଛି।
ନାଇଁ ସାର୍,
ଇଏ ତାର କ୍ୱାଲିଟି, ମୋର କିଛି ନୁହଁ। ଇଏ ଶୁଭଙ୍କରର କ୍ୱାଲିଟି। ବହୁତ ମେହନତ ପିଲା। ମଝିରେ ଫୋନ୍ କରିକି ଆଜି ଫ୍ରଷ୍ଟ୍ରେସନ୍ ହୁଏ, ସାର୍ ହବ ତ? ମୁଁ କହିଲି ହବ, ଗୋଟିଏ ନଜର ହବ, କାହିଁକି ହବନି? ଏ ଶୁଭଙ୍କର ଏମାନଙ୍କର କ୍ୱାଲିଟି ୟାର, ମୁଁ କ'ଣ ପିଆଇ ଦେଉଛି? ଏମାନେ ଇଂଲିଶ ତ ଆମର ବି ଏମିତି କ୍ୱାଲିଫାଏ ପେପର୍ ତ ମୁଁ ଯାହା ଧରେ ଧରିବାର ତରିକା ଏମାନଙ୍କ ଠି ଥିଲା, ସିରିୟସନେସ୍ ଥିଲା। ପରୀକ୍ଷା ପୂର୍ବ ଦିନ ଆମେ 7 ଘଣ୍ଟା ପ୍ରାକ୍ଟିସ୍ କରି ପରୀକ୍ଷା ପିଲାଙ୍କୁ ପଠାଇଥିଲି ମୁଁ। ଠିକ୍ ଅଛି। ପିଲାମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ଏବେ ତ GS paper କେଉଁଠି ପଢ଼ିବେ, ତୁମମାନେ କେଉଁଠି ପଢ଼ିଛ? ଆଉ ପିଲାମାନେ ପଚାରୁଛନ୍ତି, ସାର୍ ଆଉ କ'ଣ ପେପର୍ କେଉଁଠି ପଢ଼ିବେ? ମୋ ମତରେ ବଡ଼ ବଡ଼ ଅର୍ଗାନାଇଜେସନ୍ ନ ଯାଇକି, ଲକ୍ଷ ଲକ୍ଷ ଟଙ୍କା ନ ଦେଇକି, ବହୁତ କମ୍ ପଇସାରେ ପର୍ସନାଲି ଯାଇକି ପଢ଼, ଠିକ୍ ନା?
ୟେସ୍ ସାର୍, ମୁଁ ସେଇଟା ଫିଲ୍ କରିଛି, କାରଣ ବଡ଼ ଇନଷ୍ଟିଚ୍ୟୁଟ୍କୁ ବି ଯାଇଛି, କୋଚିଂ ନେଇଛି, ଆଉ ସାର୍ମାନଙ୍କ ପାଖରେ ଇଣ୍ଡିଭିଜୁଆଲି ବି ପଢ଼ିଛି। ତେଣୁ ମୁଁ ଜାଣିଛି କି ଲ୍ୟାଟରଟା ମୋର ୟୁଜଫୁଲ୍ ହେଇଛି ମୋ ପାଇଁ, କାରଣ ଯଦି ହେଇଛି ସେଇଥିପାଇଁ ହିଁ ହେଇଛି। ତେଣୁ ସେଇଟା ମୁଁ ଏଇ ପ୍ଲାଟଫର୍ମରେ କହିବା ପାଇଁ ଚାହୁଁଛି, ସାର୍ଙ୍କ ପ୍ଲାଟଫର୍ମରେ। ସାର୍ଙ୍କ ପାଖରେ ଇଂଲିଶ ପଢ଼ିଛି, କେଦାର ସାର୍ଙ୍କ ପାଖରେ ଗଧ ମେଥଡ଼୍ସରେ। ତାପରେ ମାନସ ରଞ୍ଜନ ଦାସ ସାର୍ ଅଛନ୍ତି, OFS civil service corner, ସାର୍ଙ୍କର ବି ମିନିମାଲ୍ ଫି। ସାର୍ ଯେମିତି ମିନିମାଲ୍ ଫି ନେଉଛନ୍ତି, ସେଇ ସାର୍ ବି ପୁରା ମିନିମାଲ୍ ଫିସ୍, କେବଳ ଯେଉଁ ପେପର ନେଟ୍ର ଖର୍ଚ୍ଚ ମାନେ ସାର୍ ମାନେ ନେଉଛନ୍ତି। ଆଉ ସେଥିପାଇଁ ସେମାନଙ୍କର ସେଲଫଲେସ୍ ସର୍ଭିସ୍ ଯୋଗୁଁ ହିଁ ହେଇଛି। ଆଉ ଯଦି ଏମାନଙ୍କୁ ମୁଁ ପାଇନଥାନ୍ତି, ମୋର କେବେ ବି ହେଇନଥାନ୍ତା। କାରଣ ମୁଁ ବି ଏବେ ଯେମିତି ଆସ୍ପିରାଣ୍ଟସ୍ ମାନେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍କୁ ଦେଖିକି ଯାଉଛନ୍ତି କି ମାନେ ଦେଖିକି କେଉଁଠିକି ଯିବି ଜାଣିପାରୁନାହାନ୍ତି, ମୋ ସହିତ ବି ସେଇଟା ହେଇଛି।
ଅବଭିୟସଲି, କାରଣ ବହୁତ ପିଲା ବାୟସ ହେଉଛନ୍ତି। ମୁଁ କାହାର ଖରାପ କହୁନି, ବଟ୍ ଯେଉଁ ଭାବି ଚିନ୍ତିକି ତୁମେ ଆଡ଼ମିସନ୍ କର। ଯଦି ପାଇବାକୁ ଚାହୁଁଛ, ବର୍ଷେ ପ୍ରିପାରେସନ୍ କର ନା, ଗ୍ୟାରେଣ୍ଟି ମୋର ହେବ ଚାକିରି। କାହିଁକି ହେବନି? କ'ଣଟା ହେଇଛି ଚାକିରି ହେବନି? ପକ୍କା ଚାକିରି ହେବ। ଆଉ ମୁଁ ତ କହୁଛି ନା, ଆମେ ଖାଲି ମଞ୍ଜି ପିଆଇ ଦେବା, ଦେଖିବା କେମିତି ଚାକିରି ହେବନି। କ'ଣ କୋଶ୍ଚିନ୍ ବନାଉଛନ୍ତି ବନାନ୍ତୁ। ମୁଁ ବା ଏଇ 2022ରେ ପ୍ରମିସ୍ ଦେଇଛି, ଆ ପରଠୁ ଯେତେ ଆମର କ୍ଲାସେସ୍ ହେବ, କୌଣସି ଗୋଟିଏ ପିଲା ଆମର କ୍ଲାସ୍ରେ ଇଂଲିଶରେ ଫେଲ୍ ହେବନି।
ପୁରା କଣ୍ଟିନ୍ୟୁଅସ୍ ଆମର ଚାଲିବ। ଆଉ ଜିଏସ୍ ପେପର ପରୀକ୍ଷା, ଅପସନାଲ୍ ପେପର କଥା କ'ଣ କହିବେ?
ସାର୍, ଜିଏସ୍ ତ କରେଣ୍ଟ ଆଫେୟାରରୁ ପଢ଼ିଛେ। କରେଣ୍ଟ ଆଫେୟାରରେ ବେସ୍ ନଲେଜ ଗୋଟେ ବନେଇବାକୁ ପଡ଼ିବ ଆମକୁ। ମାନେ ଏମିତି ପର୍ଟିକୁଲାର ଫାକ୍ଚୁଆଲ୍ ପଢ଼ିବା ଦରକାର ନାହିଁ। ସବୁ ଜିନିଷର ଆନାଲିଟିକାଲ ୱେଟା, ମାନେ ଇଣ୍ଡିଆ ଗୋଟେ ଇଣ୍ଟରନ୍ୟାସନାଲ୍ ରିଲେସନରେ ଗୋଟେ ଇସ୍ୟୁ ହେଲା, ତା ଦେହରେ ଇଣ୍ଡିଆର ଷ୍ଟାଣ୍ଡ କ'ଣ, ଏଇସବୁ ଜିନିଷ ଆନାଲିଟିକାଲ ୱେରେ ପୁରା ୟୁପିଏସସି ପାଟର୍ନରେ ହିଁ ଆସୁଛି କୋଶ୍ଚିନ୍। ଜିଏସ୍ କୋଶ୍ଚିନ୍ ଚେଞ୍ଜ ହେଇଯାଇଥିଲା ଏଇ ବର୍ଷ, ଯେଉଁ ବର୍ଷ ଆମର ଏକ୍ଜାମ୍ ଥିଲା। ତାପରେ ଅପସନାଲ୍ କଥା ସାର୍ କହିବି, ଟ୍ରେଣ୍ଡରେ କିଛି ନଥାଏ optional, not in trend optional ନେଲେ ବି ହେବ, ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଆଇଏଏସ୍ ଯଦି ଏଠି ନାହିଁ, ଓଡ଼ିଶାରେ ଯଦି ଆଭେଲେବୁଲ୍ ନାହିଁ ତା'ର ମେଟେରିଆଲ୍, ଆମେ ଦିଲ୍ଲୀରୁ ମଗେଇବା ମେଟେରିଆଲ୍। ଦିଲ୍ଲୀରେ ତ ସବୁ ଅପସନାଲ୍ର, ଓଡ଼ିଆ ଲିଟରେଚର୍ର ବି ଆପଣ ଦିଲ୍ଲୀରୁ ମଗେଇ ପାରିବେ ମେଟେରିଆଲ୍। ତ ସେଥିପାଇଁ ମେଟେରିଆଲ୍, ଜୁଲୋଜିର ମେଟେରିଆଲ୍ ଦିଲ୍ଲୀରୁ ମଗେଇଥିଲି। ଭେଟନାରୀ ଯେହେତୁ ମୋ ନିଜ ପାଠ, 5 ବର୍ଷର ନୋଟ୍ ପଢ଼ିଥିଲି। ଆଉ ୱାଇଜ୍ ଆଇଏଏସ୍ ବୋଲି ଗୋଟେ ଭେଟନାରୀର ପ୍ଲାଟଫର୍ମ ଅଛି, ତା ଦେହରୁ କିଛି କିଛି ଫ୍ରି ଭିଡ଼ିଓ ଦେଖିଥିଲି। ଆଉ ସାର୍, କିଛି ଟ୍ରେଣ୍ଡ କିଛି ନାହିଁ, ଟପର ଏଇ ଅପସନାଲ୍ ନେଇଛି, ମୁଁ ଏଇ ଅପସନାଲ୍, ସେମିତି କିଛି ନାହିଁ। ନିଜର ଯେଉଁଟା କମ୍ଫର୍ଟ ସବଜେକ୍ଟ, ନିଜର ଯେଉଁଟା ହେଲ୍ପ ହେବ, ଆଉ ସୋର୍ସ ସବୁଥିରେ ମିଳିବ, ଖୋଜିଲେ ଭଗବାନ ବି ମିଳିବେ।
ଜଣେ ଫିଲ୍ମ ଷ୍ଟାର କୁହନ୍ତି, ଯାହାର କେବେ ସଫଳତା ମିଳେନି ତାକୁ କେବେ ବୁଦ୍ଧୁ ଭାବିବନି, ସେ ଗୋଟେ ବଡ଼ ଫଟକା ଦେବ ଉପରେ, ହଁ ନା ନାହିଁ? ତେଣୁ ଫ୍ରଷ୍ଟ୍ରେଟ୍ ହେବା କୌଣସି ଆବଶ୍ୟକତା ନାହିଁ। ବହୁତ ପିଲା ଫୋନ୍ କରୁଛନ୍ତି, ସାର୍ ଗୋଟେ ମାର୍କ ପାଇଁ ରହିଗଲା, ଇଏ ପାଇଁ। ମୁଁ ଜାଣିଛି ଯାହାର ଯାହାର ହେବା କଥା, ବାଇ ଗଡ଼୍, କିଛି ଅସୁବିଧା ନାହିଁ। ନେକ୍ସଟ ଥରକ ଟାର୍ଗେଟ୍ ହିଟ୍ କର। ଗୋଟେ ବାଟ ବନ୍ଦ ହେଲେ ଆର ଥରକ ର୍ୟାଙ୍କ ବଢ଼ିଆ ରହିବ। ଯେଉଁମାନେ 300 ର୍ୟାଙ୍କ ରଖିଛନ୍ତି, ସେ ଏଥର ଦେବେନି କି ଆଉ ଥରେ ପ୍ରମୋସନାଲ୍? ସେଥିରେ ୱରିଡ୍ ହେବା ଦରକାର ନାହିଁ, ଫ୍ରଷ୍ଟ୍ରେସନ୍ ହେବା ଦରକାର ନାହିଁ। ଇଏ ଗୋଟେ ପିଲା ବହୁତ ଜୋସ୍ରେ ଥାଏ, ବେଳେବେଳେ ଫୋନ୍ କରିକି କ'ଣ ହେବ ମୋର, କିନ୍ତୁ କ'ଣ ହେବ ନାହିଁ, ହେବ। ସେ ମୁଁ ଯେଉଁ କହିଲି ନା, କେବେ ଯାହାର ନ ହେଇଛି ତାକୁ କେବେ ବୁଦ୍ଧୁ ଭାବିବନି, ତା ଭିତରେ ଜରୁର କିଛି ଅଛି। ସିଏ ହସି ଦେଉଛି ଉପରେ, ତା ମାନେ ନୁହଁ ଯେ ତା ଭିତରେ କିଛି ନାହିଁ। ସେଟା ତମେ ବୁଦ୍ଧୁ ଯେ ତାକୁ ବୁଦ୍ଧୁ ଭାବୁଛ। ଇଏ ହେଲା କଥା। ତ ଶୁଭଙ୍କରୀ, ନେକ୍ସଟ ହୋମ୍ ୟୁପିଏସସି ଦେବ?
ହଁ ସାର୍, ୟୁପିଏସସି ଦେବି, ପ୍ରିପାରେସନ୍ ତ ଚାଲିଛି, ଦେବି 23ରେ ଆଉ।
100%, 100%। ବହୁତ ପିଲାଙ୍କର ବହୁତ କମେଣ୍ଟ, ଆମର ବହୁତ ପିଲା ବି ପାଇଛନ୍ତି, ହେ ଏଇ ଯୋଗୁଁ ପାଇଲା, ଏଇ ସବଜେକ୍ଟ ଯୋଗୁଁ ପାଇଲା। ଆରେ ଭାଇ, ତମେ ପିଅନ ପାଇକି ଦେଖେଇଲ। ଏସବୁ କାହାକୁ ଡିମୋଟିଭେଟ୍ କରିବା ଦରକାର ନାହିଁ, ଠିକ୍ ଅଛି? ଆମେ ମିଛରେ ବ୍ରାଣ୍ଡ ମାରୁନେ ପେପରରେ, ଇଏ ଗୋଟେ ମାରିଦେଇଛି, ସିଏ ଗୋଟେ ମାରିଦେଇଛି। ଆମ ପାଖରେ ଆମେ ଅରିଜିନାଲ୍ ମାରୁଛେ। ମୁଁ ତୁମକୁ କହୁଛି ନା, ମୋ ଟପିକ୍ 3 ମାସ ପଢ଼, ଫେଲ୍ ହେବନି, ଗ୍ୟାରେଣ୍ଟି ମୋର। ଇଏ ହେଲା କଥା। ଫାଲତୁ କଥା ମୁଁ ବି ଗପେନି, ସାମ୍ନାରେ ପ୍ରଡ଼କ୍ଟ ଠିଆ ହେଇଛି। ସମସ୍ତେ ମୋତେ କୁହନ୍ତି, ସବୁ ଛାଡ଼ିଦେଲୁ, କରିବୁ କ'ଣ, ତୁ ତ ପୁରା ଏମଲେସ୍ ହେଇଗଲୁ। ଇଏ ହେଉଛି ମୋ ପ୍ରଡ଼କ୍ଟ। ଏବେ ଦେଖ, ବହୁତ କିଛି ବାହାରିବ। ଏ ବର୍ଷ କମ୍ ସେ କମ୍ 25ଟା ପାଇଛନ୍ତି। ଆର ବର୍ଷ ମୁଁ ଟାର୍ଗେଟ୍ ବନେଇବି 50ଟା। ନେକ୍ସଟ ଥରକ ପ୍ରାୟ ଚେଷ୍ଟା କରିବି ସବୁତିକ ଏଇଠୁ ପ୍ରଡ଼କ୍ଟ କରିବା ପାଇଁ, ହଁ ନା? ଦ୍ୱିତୀୟ କଥା ହେଲା, ଆମର ବ୍ୟାଚେସ୍ ଯେଉଁ ଷ୍ଟାର୍ଟ ହେବାକୁ ଯାଉଛି, ଛୋଟିଆ କଥା, ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ ଗ୍ରାମାର ବ୍ୟାଚ୍ ଯେଉଁ ଅଛି ଆମର, ସେଟା ସବୁ ଏକ୍ଜାମ୍ ପାଇଁ କାମ କରିବ, ଏକ୍ସକ୍ଲୁସିଭ୍ ହାଇକୋର୍ଟ ପାଇଁ ବି କାମ କରିବ, ଆପଣଙ୍କର ବିଇଡ଼ି, ପଞ୍ଚାୟତ ଏକ୍ଜାମ୍ ସବୁତକ ପାଇଁ, ଏଏସ୍ଓ ପାଇଁ ବି, ସମସ୍ତଙ୍କ ପାଇଁ। ସେମାନଙ୍କର 17 ତାରିଖରୁ ଷ୍ଟାର୍ଟ ହେଉଛି। ଆଉ ଗୋଟେ ଡେସ୍କ୍ରିପ୍ଟିଭ୍ ଆମେ ଷ୍ଟାର୍ଟ କରିଛୁ, ଯେଉଁଟା କେହି ଓଡ଼ିଶାରେ ପଢ଼ଉନାହାନ୍ତି। ନାଁକୁ ଆଡ଼ମିସନ୍ ନେଉଛନ୍ତି, କହୁଛନ୍ତି ଲେଖିକି ଆଣ। ମୁଁ ଗୋଟି ଗୋଟି ଲେଖାଏ, ମୁଁ କାହାକୁ ଘରକୁ ଦିଏନି, କ୍ଲାସ୍ରେ ହିଁ ଲେଖେଇବି। ଠିକ୍ ହେଲା ନା ଭୁଲ ହେଲା ପଢ଼, ଆଉ ଥରେ ପଢ଼ାଇବି ତାକୁ, ତାକି ପିଲା ମୁଣ୍ଡରେ ସେଇଟା ଖେଳୁ, ଧୀରେ ଧୀରେ ସିଏ ରିଅଲାଇଜ୍ କରୁ। ଇଏ ହେଲା ତରିକା। ଡେସ୍କ୍ରିପ୍ଟିଭ୍ ବ୍ୟାଚ୍ ବି ଆମର ଷ୍ଟାର୍ଟ ହେଇଛି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଓଜେଏସ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ, ସେମାନଙ୍କର ବି ନୂଆ ବ୍ୟାଚ୍ 17ରୁ ଷ୍ଟାର୍ଟ ହେଉଛି। ଓଏଏସ୍ 16 ତାରିଖ ପରୀକ୍ଷା ସରିବ, ଆମେ 17 କିମ୍ବା 18 ତାରିଖରୁ ନୂଆ ବ୍ୟାଚ୍ ଷ୍ଟାର୍ଟ କରିବା ମେନ୍ସ ପାଇଁ। ଯେ ଏବେ ବି ପିଲା ଆଡ଼ମିସନ୍ ଚାଲିଛନ୍ତି, ତ ଆମେ 17 କିମ୍ବା 18 ତାରିଖରୁ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ନମ୍ବର ସ୍କ୍ରୋଲ୍ କରୁଥିବ, ଡେସ୍କ୍ରିପସନ୍ରେ ନମ୍ବର ଅଛି। ଲୋକ ଭାବନ୍ତି ନା, ମୋର ଝିଅଟା ହେଲାଣି, ଏତେ ବର୍ଷ ହେଲାଣି, ବାହାଘର ହେଇନି, ଚାକିରି ହେଇନି। ଆରେ ଚାକିରି ହେଇନି ତ ଏ କ୍ଲାସ୍ ଅଫିସର ହେଇଗଲା ନା, ଏବେ ତା ପିଅନ ହେଇକି ବତାଅ, ତାପରେ ଆମେ ଚିନ୍ତା କରିବା, ହଁ ନା? ତେଣୁ କାହାକୁ ଇଗ୍ନୋର କରିବା ଠିକ୍ ନୁହେଁ, କାହାକୁ ବଦନାମ କରିବା ଠିକ୍ ନୁହେଁ, ଆଉ ମିଛରେ ଛାପିବା ବି ଠିକ୍ ନୁହେଁ, ପିଲାଙ୍କୁ ବାୟସ କରିବା ଜମା ଠିକ୍ ନୁହେଁ। ମୁଁ ପଢ଼େଇ ପାରିବି, ହଁ ଆସ। ମୋତେ ପିଲା ଫୋନ୍ କରୁଛନ୍ତି, ବାର୍ଗେନିଂ କରୁଛନ୍ତି, ସାର୍ 500 ଟଙ୍କା ଦେବି, ଆଡ଼ମିସନ୍ କରିଦେବେ। ଏ ବାର୍ଗେନିଂ ସିଷ୍ଟମ୍ ଆମ ପାଖରେ ନାହିଁ। ମୁଁ ପଢ଼େଇ ପାଇଲେ ପଢ଼େଇବି, ନହେଲେ ଷ୍ଟ୍ରେଟ୍ ମନା କରିଦେଉଛି ନା, ମୋ ତରଫରୁ କୌଣସି ଡବଲ୍ ଫୋନ୍ କାହାକୁ ଯାଏ ଆଜି ପର୍ଯ୍ୟନ୍ତ। ତେଣୁ ପଢ଼ ସମସ୍ତେ, ସମସ୍ତେ ଆମେ ସପୋର୍ଟ କରିବା। ଶୁଭଙ୍କରୀ ସହିତ କମିଟମେଣ୍ଟ, ଆଗରୁ ଯେକୌଣସି ଏକ୍ଜାମ୍ ଦେବ, ମୋ ତରଫରୁ ଯେତିକି ହେଲା ଫ୍ରି ଅଫ୍ କଷ୍ଟ ତା ପାଇଁ, ଯେତିକି ମୋ ତରଫରୁ ହେବ, ୟୁପିଏସସି ଦେଉ, ଯାହା ବି ଦେଉ, ଗାଇଡ଼ାନ୍ସ ମୁଁ ଦେବି ତା ତରଫରୁ, ମୋ ତରଫରୁ 100% free of cost. Thank you Shubhankari, wish you all the best.
Sir, କ'ଣ କହିବି ଯେ ମାନେ ମୁଁ ଇଂଲିଶ ଯଦି କ୍ୱାଲିଫାଇ କରିଛି, ସାର୍ଙ୍କ ପାଇଁ ସାର୍ କରିଛି। ମୁଁ ଏଇଟା କହିବି।
ଝିଅମାନଙ୍କ ପାଇଁ କ'ଣ ଟିକେ?
ଆଉ ଝିଅମାନଙ୍କ ପାଇଁ ସାର୍ ଏତିକି କହିବି, ଆଉ ସମସ୍ତେ ଆମକୁ ଡ୍ରାଗ୍ ଡାଉନ୍ କରିବାକୁ ଟ୍ରାଏ କରନ୍ତି। ଯେତେ ପାଠ ପଢ଼ିଥିଲେ ବି ଯଦି ବସିଗଲେ 2 ବର୍ଷ ଘରେ, ସମସ୍ତେ ଡ୍ରାଗ୍ ଡାଉନ୍ କରିବାକୁ ଟ୍ରାଏ କରନ୍ତି। ବଟ୍ କିଛି ଲୋକ ଥାଆନ୍ତି ଯେଉଁମାନେ ସବୁବେଳେ ହାଇପ୍ କରନ୍ତି କି ହେଇଯିବ। ସାର୍ 2 ଜଣ ଯାକ ମୋର ହାଇପ୍ କରିଛନ୍ତି, ମୋ ବାପା ସବୁବେଳେ ହାଇପ୍ କରିଛନ୍ତି, ମୋ ଭାଇ ମୋତେ ଆଖି ବୁଜିକି ସପୋର୍ଟ କରିଛି, ବହୁତ ସାନ କିନ୍ତୁ ବହୁତ ସପୋର୍ଟ କରିଛି। ତେଣୁ ସେଇ କିଛି ଯେଉଁ ଭଲ ଲୋକଙ୍କ ପାଇଁ, ଆଉ ସାଙ୍ଗମାନେ ବି ଅଛନ୍ତି, ବହୁତ ସପୋର୍ଟ କରିଛନ୍ତି। କିଛି ସାଙ୍ଗ ଅଛନ୍ତି, ମାନେ ଆଖି ବୁଜିକି ସେମାନେ ସପୋର୍ଟ କରିଛନ୍ତି। ଆଉ ସେଇ ଭଲ ଲୋକଙ୍କ ପାଇଁ ହିଁ ହେଇଛି। ଆଉ ମୋର ଯେତିକି, ସେମାନଙ୍କର ସେତିକି ଅବଦାନ ଅଛି ଏଇଟାରେ ବୋଲି ମୁଁ କହିବାକୁ ଚାହୁଁଛି ସାର୍।
ଧନ୍ୟବାଦ। ଯେହେତୁ ଆମେ ନଥିଲେ, ଲେଟ୍ ହେଲା ଭିଡ଼ିଓ, ଶୁଭଙ୍କରୀ ବି ଧନ୍ୟବାଦ ମିଠା ଆଣିକି ଆସି ଖାଇବା ପାଇଁ। ଫେର କହୁଛି ମଟନ୍ ଖାଇବା ଦେବ। ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ବହୁତ ପିଲା ପାଇଛନ୍ତି, ମୁଁ ଟ୍ରାଏ କରୁଛି ସମସ୍ତେ ହେମନ୍ତ ଫେମନ୍ତ ଆସିବେ କହିଛନ୍ତି। ଯେତେ ଭିଡ଼ିଓ ହେଇପାରିବ ମୁଁ ପକେଇଦେବି, ତା ପାଇଁ ଚିନ୍ତା କରିବା ଦରକାର ନାହିଁ। ମୋ ପାଖରେ ଯେତିକି ଇନଫର୍ମେସନ୍ ମିଳିବ ମୁଁ ତୁମକୁ ସେୟାର କରିବି। I am not suppose to be here to do business. ମୋର ବିଜନେସ୍ କରିବା କୌଣସି ମତଲବ ନାହିଁ। ବହୁତ ପିଲା କମେଣ୍ଟ ତ କରିବେ, ଫ୍ରଷ୍ଟ୍ରେସନ୍ ଲୋକ ସେମାନେ, ତେଣୁ କମେଣ୍ଟ ତ କରିବେ, ତାଙ୍କୁ ଆମେ ରୋକିପାରିବାନି। ତେଣୁ ସେ ନିଜେ ଫ୍ରଷ୍ଟ୍ରେଟ୍, ତେଣୁ କମେଣ୍ଟ କରିଦେଲେ। ଗୋଟେ ପିଲା ପାଇଥିଲା, କମେଣ୍ଟ କରିଦେଲେ ଏସି କୋଟାରେ ପାଇଛି। ତୁ ପିଅନ ପାଇଲୁ, ସେ ତ ଏସି କୋଟାରେ ଅଫିସର ହେଲା। ତେଣୁ କମେଣ୍ଟ କାହାକୁ କରିବାନି। ଧନ୍ୟବାଦ, ଫିର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ।